ଗଞ୍ଜେଇ ରେଡ୍ ବେଳେ ଧରାପଡ଼ିଲା ବିପୁଳ ରୂପା ଇଟା। ଗାଡ଼ିର ସିକ୍ରେଟ ଚାମ୍ବରରେ ରୂପା ଇଟାକୁ ସୀମା ପାର କରାଯାଉଥିଲା। କଟକ ଟାଙ୍ଗିରୁ ବିପୁଳ ପରିମାଣରେ ରୂପା ଇଟା ଜବତ କରାଯାଇଛି। ଟାଙ୍ଗି ଟୋଲଗେଟ୍ ନିକଟରେ ଅବକାରୀ ଗୁଇନ୍ଦା ବିଭାଗ ଗଞ୍ଜେଇ ଚୋରା ଚାଲାଣ ସମ୍ପର୍କରେ ଖବର ପାଇ ଚଢ଼ାଉ କରିଥିଲା। ତେବେ ଖୋଲତାଡ଼ ବେଳେ 1 କ୍ୱିଣ୍ଟାଲରୁ ଅଧିକ ରୂପା ଇଟା ଓ ଅଳଙ୍କାର ଜବତ ହୋଇଛି। କାଗଜରେ ଗୁଡ଼ାଇ ରୂପା ଇଟା ଗୁଡ଼ିକ ପ୍ୟାକ୍ କରାଯାଇଥିଲା। ଗାଡ଼ିର ସିଟ୍ ତଳେ ଥାକ କରି ରଖାଯାଇଥିଲା। ଗୋଟିଏ ରୂପା ଇଟାର ଓଜନ ପ୍ରାୟ 10 କେଜିରୁ ଅଧିକ ହେବ। ରୂପା ଇଟା ଚାଲାଣ ଅଭିଯୋଗରେ ଡ୍ରାଇଭର ଦିଲୀପ ମଣ୍ଡଳ ଓ ଜଣେ ସହଯୋଗୀଙ୍କୁ ଅଟକ ରଖାଯାଇଛି। ଆସିକାରୁ ଖଡ଼ଗପୁର ଚାଲାଣ ବେଳେ କଟକରେ ରୂପା ଇଟା ଓ ରୂପା ଅଳଙ୍କାର ଜବତ ହୋଇଛି। ପଶ୍ଚିମବଙ୍ଗର ନମ୍ବର ଥିବା ଏହି କାରରେ ଚାଲାଣ ହେଉଥିଲା ରୂପା ଇଟା। ଏହା ସହ କାରରେ ଥିବା ଡ୍ରାଇଭର ଓ ହେଲ୍ପରଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ସେହିପରି ଚଢ଼ାଉ ବେଳେ 10 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଜବତ ହୋଇଛି। ଏହି ଘଟଣାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି କି ଏହି ରାକେଟ ପଛରେ ଆଉ କିଏ, କେତେ ବାଟ ଲମ୍ବିଛି ଚେର, କାହା ପାଖକୁ ସପ୍ଲାଏ ହେଉଥିଲା ଏହି ରୂପା ଇଟା, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଏହା ସହ ଏହି ଘଟଣାର ଖବର ପାଇ ଜିଏସଟି ଅଧିକାରୀ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ବ୍ୟୁରୋ।